କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶିକ୍ଷକ ସଂଘ ତରଫରୁ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବ୍ଲକ ଠାରୁ ବାହାରି କୋଟଗଡ଼ ବଜାର ସାହି ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ସଭାପତି ମକାନ୍ତ ପାଲାଟା ସିଂ ତଥା ବିଇଓ ଜଗନ୍ନାଥ ସାହୁ, ଏବିଓ ପାଉଲ ମଣ୍ଡଳ ଏବଂ ଅନନ୍ତ ସାହୁ ଯୋଗ ଦେଇଥିଲେ ଏବଂ ନୀରବ ପ୍ରାର୍ଥନା ସହ ପାକିସ୍ତାନ ମୁର୍ଦାବାଦ, ଭାରତ ଜିନ୍ଦାବାଦର ନାରା ଦେଇଥିଲେ। କନ୍ଧମାଳରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।